20 ଟଙ୍କାରେ 4 ମାସ ଗପିବେ, ଜାଣିଲେ ଖୁସି ହୋଇଯିବେ ୟୁଜର୍ସ। ନୂଆ ନିୟମ ଆଣିଲା ଟ୍ରାଇ। ମୋବାଇଲ ୟୁଜର୍ସଙ୍କ ପାଇଁ ନୂଆ ନିୟମ ଆଣିଛି ଟ୍ରାଇ। ଏଣିକି ଆଉ ବନ୍ଦ ହେବନି କୌଣସି ନେଟୱାର୍କର ସିମ୍। ସବୁ ନେଟୱାର୍କ ସିମ୍ର ସେବା ବୈଧତା ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛି ଭାରତୀୟ ଦୂରସଞ୍ଚାରକ ନିୟାମକ ପ୍ରାଧିକରଣ। ଏଥର ବିନା କୌଣସି ଡାଟା ରିଚାର୍ଜରେ ବି ଆକ୍ଟିଭ ରହିବ ସବୁ ସିମ୍। ଏହି ନିୟମ ଦ୍ୱାରା ଯେଉଁମାନେ ଏକାଧିକ ମୋବାଇଲ ବା ସିମ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ରିଚାର୍ଜ ଖର୍ଚ୍ଚ କମିବ। ଏକାଧିକ ସିମ୍ ବ୍ୟବହାର କରୁଥିବା ୟୁଜର୍ସ ବେଳେବେଳେ ରିଚାର୍ଜ କରିବାକୁ ଭୁଲି ଯାଆନ୍ତି। ଏଭଳି କ୍ଷେତ୍ରରେ ଜିଓ, ଏୟାରଟେଲ, ଭୋଡାଫୋନ ଓ ବିଏସ୍ଏନ୍ଏଲ୍ ଭଳି ସିମ୍ ଅନେକ ସମୟରେ ଡିଆକ୍ଟିଭେଟ୍ ହୋଇଯାଇଥାଏ। ହେଲେ ଟ୍ରାଇର ନୂଆ ନିୟମ ମୁତାବକ ଆଉ ୟୁଜର୍ସକୁ ଡାଟା ରିଚାର୍ଜ କରିବାକୁ ପଡ଼ିବନି। ସିମ୍ ଆକ୍ଟିଭ ରଖିବାକୁ ନିୟମରେ ପରିବର୍ତ୍ତନ ପରେ ୟୁଜର୍ସକୁ ମିଳିବ ଏହି ସୁବିଧା। ନୂଆ ନିୟମ ମୁତାବକ ଜିଓ ୟୁଜର୍ସକୁ ସବୁଠାରୁ ଅଧିକ ସୁବିଧା ମିଳିବ, କାରଣ ଡାଟା ରିଚାର୍ଜ ପ୍ଲାନ୍ ଶେଷ ହେବା ପରେ ଜିଓ 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ଏହା ସହ ଇନକମିଂ କଲ୍ ସୁବିଧା ବି ପାଇବେ ୟୁଜର୍ସ। ଏହା ପରେ ବି ଯଦି କୌଣସି ୟୁଜର୍ସ ରିଚାର୍ଜ ନ କରନ୍ତି, ତେବେ ସ୍ଥାୟୀ ଭାବେ ସିମ୍ ଡିସ୍କନେକ୍ଟ ହୋଇଯିବ। ଏହି ସିମ୍କୁ ଅନ୍ୟ ୟୁଜର୍ସଙ୍କ ପାଇଁ ଆଲର୍ଟ କରାଯିବ। ଭୋଡାଫୋନ ୟୁଜର୍ସକୁ ମଧ୍ୟ 90 ଦିନର ଗ୍ରେସ୍ ରିଚାର୍ଜ ଅବଧି ମିଳିବ। ଏହାପରେ ୟୁଜର ନିଜ ସିମ୍ ଆକ୍ଟିଭ ରଖିବାକୁ ଚାହାନ୍ତି, ତେବେ 49 ଟଙ୍କା ରିଚାର୍ଜ କରାଇବାକୁ ହେବ। ସେହିଭଳି ଯଦି ବିଏସ୍ଏନ୍ଏଲ୍ର ସିମ୍ 90 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ନିଷ୍କ୍ରିୟ ରୁହେ, ତେବେ ସିମ୍ରୁ 20 ଟଙ୍କାର ପ୍ରିପେଡ୍ ବାଲାନ୍ସ କାଟି ଦିଆଯିବ। ଏହାଦ୍ୱାରା ଅଧିକ ଏକ ମାସ ପର୍ଯ୍ୟନ୍ତ ଆକ୍ଟିଭ ରହିବ ସିମ୍। ଏହା ପରେ ବି ସିମ୍ରେ କୌଣସି ରିଚାର୍ଜ ନ କଲେ ସିମ୍ ଡିଆକ୍ଟିଭେଟ୍ କରିବା ସହ ଏହାକୁ ଅନ୍ୟ ୟୁଜର୍ସଙ୍କ ପାଇଁ ଆଲର୍ଟ କରିଦିଆଯିବ। Bureau report, Kanak news.